କାହିଁକି ରାଗିଛନ୍ତି ମା କାଳିଜାଇ? ଦେଉଛନ୍ତି କେଉଁ ପ୍ରଳୟର ସୂଚନା? ଚିଲିକା ଗର୍ଭରେ ଅଘଟଣ ଘଟାଉଛି କିଏ? ଚିଲିକାରେ ପୁଣି ଅଟକିଲା ଡଙ୍ଗା, ଫସି ରହିଛନ୍ତି ଯାତ୍ରୀ। କଳିଯୁଗ ସତରେ କ'ଣ ସରିବାକୁ ବସିଲାଣି କି? ପାପର ଭାରକୁ ପୃଥିବୀ ଆଉ ସମ୍ଭାଳି ପାରୁନି କି? କାହିଁକି କ୍ରୋଧ କରୁଛନ୍ତି ମା କାଳିଜାଇ? କାହିଁକି ରାଗୁଛନ୍ତି ମା? କଳିଯୁଗ ମଣିଷର ପାପର ଭାର ବୋଧେ ବଢ଼ିଗଲାଣି। ଅନ୍ୟାୟ ଅନୀତିରେ ଦେବାଦେବୀମାନେ ମଧ୍ୟ ତ୍ରାହି ତ୍ରାହି ଡାକିଲେଣି। ଆଉ ସେଥିପାଇଁ ବୋଧେ ବାରମ୍ବାର ଏମିତି ଘଟି ଚାଲିଛି। ଚିଲିକା ଗର୍ଭରେ ଏମିତି କ'ଣ ରହିଛି? କାହିଁକି ବାରମ୍ବାର ଚିଲିକାରେ ଅଘଟଣ ଘଟି ଚାଲିଛି? ଚିଲିକା ଗଣ୍ଡ ଭିତରେ କେଉଁ ଅଜଣା ଜନ୍ତୁ ତାର ପ୍ରଭାବ ବିସ୍ତାର କରୁଛି? ଚିଲିକାରେ କେଉଁ ଦୁଷ୍ଟ ଶକ୍ତି ଲୁଚି ରହିଛି କି? ଚିଲିକା ଉପରେ କାହାର ଖରାପ ନଜର ପଡ଼ିଗଲା କି? କାହିଁକି ଚିଲିକାରେ ଘଟି ଚାଲିଛି ଗୋଟିଏ ପରେ ଗୋଟିଏ ଅଘଟଣ? କଳିଯୁଗ ମଣିଷର ପାପକୁ ପ୍ରକୃତି ଆଉ ସହିପାରୁନି କି? ଗତ କିଛି ଦିନ ତଳେ ଚିଲିକା ମଝିରେ ବାରମ୍ବାର ଡଙ୍ଗା ଅଟକିଲା ପରି ଘଟଣାମାନ ଘଟି ଚାଲିଛି। ବାରମ୍ବାର ଏହି ଘଟଣା ଦେଖିବାକୁ ମିଳୁଛି, କିନ୍ତୁ ଏହାର କାରଣ କ'ଣ ଜଣାପଡ଼ୁନି। ଆଜି ସକାଳୁ ମଧ୍ୟ ଏମିତି ଏକ ଦୁର୍ଘଟଣା ଘଟିଛି। ଚିଲିକା ମଝିରେ ଏକ ଯାତ୍ରୀବାହୀ ଭସାପୋଲ ଅଟକି ରହିଛି। 50ରୁ ଅଧିକ ଯାତ୍ରୀଙ୍କ ସହ ଅଟୋ, କାର୍ ଏବଂ 15ରୁ ଅଧିକ ବାଇକ୍ ଫସି ରହିଛି। ତେବେ ଅନ୍ୟ ଏକ ଭସାପୋଲ ସାହାଯ୍ୟରେ ଉଦ୍ଧାର କାର୍ଯ୍ୟ ଜାରି ରହିଥିବା ଜଣାପଡ଼ିଛି। ତେବେ ଏହାକୁ ନେଇ ଯାତ୍ରୀଙ୍କ ମନରେ ଭୟ ଏବଂ ଅସନ୍ତୋଷ ଦେଖାଦେଇଛି। ତେବେ ଓଡ଼ିଶାର ଚିଲିକା ଏକ ଦର୍ଶନୀୟ ସ୍ଥାନ ଏବଂ ମା କାଳିଜାଇଙ୍କ ପବିତ୍ର ପୀଠ ହୋଇଥିବାରୁ ପ୍ରତିଦିନ ହଜାର ହଜାର ଶ୍ରଦ୍ଧାଳୁ ଏଠାକୁ ଦର୍ଶନ କରିବା ପାଇଁ ଆସନ୍ତି। କିନ୍ତୁ ଚିଲିକାରେ ବାରମ୍ବାର ଏପରି ଅଘଟଣମାନ ଘଟୁଥିବାରୁ ଶ୍ରଦ୍ଧାଳୁ, ଭକ୍ତ ଆଉ ପର୍ଯ୍ୟଟକଙ୍କ ମନରେ ବହୁତ ଭୟ ଦେଖାଦେଇଛି। ତେବେ ଚିଲିକା ମଝିରେ କାହିଁକି ବାରମ୍ବାର ଲଗାତାର ଭାବରେ ଏପରି ଅଘଟଣମାନ ଘଟି ଚାଲିଛି, ତାର କାରଣ ଏପର୍ଯ୍ୟନ୍ତ ମଧ୍ୟ ଅଜଣା ରହିଛି। ତେବେ ଅଧିକ ତଦନ୍ତ ଏବଂ ଅନୁସନ୍ଧାନ କରାଯିବାକୁ ସ୍ଥାନୀୟ ଅଞ୍ଚଳବାସୀମାନେ ଦାବି କରିଛନ୍ତି। ଅଧିକ ତଦନ୍ତ ଏବଂ ଅନୁସନ୍ଧାନ କରାଗଲା ପରେ ହିଁ ଚିଲିକାରେ କାହିଁକି ବାରମ୍ବାର ଏମିତି ଡଙ୍ଗା ଅଟକୁଛି, ତାର କାରଣ ଜଣାପଡ଼ିବ ବୋଲି ଆଲୋଚନା ଚାଲିଛି। Bureau report, Doorbarta digital live.
Mobile phone ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।